ଏବେ ତୁମେ ଯାଅ, ଯାଇକି ରେଷ୍ଟ କର। ମାର୍କେଟ ଆଉ କେବେ ଯିବା ଆମେ।
ଦିଦି, ମୁଁ ଚାଲି ଯାଉଛି ବାବୁଙ୍କ ସହିତ। ଆପଣ ତ କହିଦେଇଛନ୍ତି କ'ଣ କ'ଣ ଆଣିବାର ଅଛି। ମୁଁ ଯାଇ ବାବୁଙ୍କ ସହିତ ନେଇ ଆସୁଛି।
ନାଇଁ, ମୁଁ ମ୍ୟାନେଜ କରିଦେବି।
କିଛି ଦରକାର ନାହିଁ। ଆଉ ତମେ ଏ ପଇସା ରଖ ଆଉ ନିଜ ଅଟୋରେ ଯାଇକି ଜିନିଷ ସବୁ ନେଇ ଆସ। ତମେ ଚାଲ ମୋ ସହିତ, ଆସ, ମୁଁ ଅଏଣ୍ଟମେଣ୍ଟ ଲଗେଇ ଦଉଛି ହାତରେ।
ମା, ନା ଗିଜର ଆପଣ ଅନ୍ କଲେ ନା ମୁଁ ଅନ୍ କଲି, ତାହେଲେ ରୁଚିତାର ହାତ ଫୋଟକା ହେଲା କେମିତି?
ହଁ, ଆଉ ରୁଚିତା ବି ତ ଏତେ ଦାୟିତ୍ୱହୀନ ନୁହେଁ ଯେ ଗିଜରକୁ ଅନ୍ କରି ଭୁଲିଯିବ।
ମା, ଆଉ ଏମିତି ନୁହେଁ ତ ଯେ ଯାହାକୁ ଆମେ ରୁଚିତାର ଢାଲ ବୋଲି ଭାବୁଛୁ ସେ ରୁଚିତାର ଶତ୍ରୁ ହେଇଥିବ?
ପୁରା ପ୍ଲାନ୍ ଫ୍ଲପ୍ ହେଇଗଲା ମୋର, ଆଉ ତା ଉପରେ ପୁଣି ଏ କାଦୁଅ ବି ଲାଗିଗଲା। ଏ ବୁଢ଼ୀ ଟିକେ ଅଧିକ ଓଭର ସ୍ମାର୍ଟ ଭାବୁଛି ନିଜକୁ। ଲାଗୁଛି ଏ ସନ୍ଦେହ କରୁଛନ୍ତି ମୋ ଉପରେ। ୟାଙ୍କୁ ତ ଏବେ ମଜା ଚଖଉଛି।
ଏବେ ତ ତୋ ସତ ବାହାରକୁ ଯେମିତି ହେଲେ ଆସିବ ସୁନେହେରି।
ସୁନେହେରି, ଇଏ ତ ବାଥରୁମର କବାଟକୁ ବନ୍ଦ କରିଦେଲା। ପୂନମ ତ ଭିତରେ ହିଁ ଫସିଗଲା। ତୁ ମୁହଁ ହାତ ଧୋଇଲୁଣି? ଯା, ଯାଇକି ବାକି କାମ କର, ବହୁତ କାମ ବାକି ଅଛି।
ଆଜ୍ଞା ଜେଜେମା।
ଆସେ।
ମା, ସିଏ ମୁହଁ ତ ଧୋଇଲାନି, କିନ୍ତୁ ଆମେ ତାକୁ ଯେମିତି ହେଲେ ଧରିକି ରହିବା।
ତମର ହାତରେ ଔଷଧ ଲାଗିଯାଇଛି, ତେଣୁ ଦିଅ ମୁଁ ବାନ୍ଧି ଦଉଛି।
ଏଠି କ'ଣ କରୁଛ ଆଉ ତମର ଖଣ୍ଡିଆ କେମିତି ହେଲା?
ସେ ମୁଁ ସଫା କରୁଥିଲି ତ ଧ୍ୟାନ ଦେଇନଥିଲି, କାନ୍ଥରେ କଣ୍ଟା ଲାଗିଥିଲା।
କିନ୍ତୁ ତୁମେ ତ ସଉଦା ଆଣିବା ପାଇଁ ଯାଉଥିଲ ନା, ତାହେଲେ ସଫା ଏଠି କାହିଁ କରୁଛ ତୁମେ?
ସିଏ ଦୀପକ ଭାଇ କହିଲେ ଯେ ସିଏ ସଉଦା ନେଇକି ଆସିବେ।
ନିହାର ସାର୍, ଆପଣ ସେସବୁ ଛାଡ଼ନ୍ତୁ, ଆପଣ ନା ସେଠୁ ପାଣି ନେଇ ଆସନ୍ତୁ। ପାଣିରେ ହାତ ବୁଡ଼େଇଲେ ରକ୍ତ ବୋହିବା ବନ୍ଦ ହେଇଯିବ।
ଯଦି ପାଣିରେ ହାତ ବୁଡ଼େଇବି ତ ମେକଅପ୍ ବାହାରିଯିବ ହାତର। କ'ଣ କରିବି, କେମିତି ବଞ୍ଚିବି? ଦିଦି, ମୁଁ କରିନେବି, ଆପଣଙ୍କ ହାତ ବି ତ ଜଳି ଯାଇଛି ନା, ଚିନ୍ତା କରନ୍ତୁନି।
ସୁନେହେରି, ମୁଁ ସେ ବିଚାରୀ ଏକରେ ତ ଏତେ କାମ କରୁଛି, ତା ଉପରେ ପୁଣି ଖଣ୍ଡିଆ ହେଇଗଲା ତାର।
କାମ କରୁଛି ନା କାମ ଚୋରଣୀ ଇଏ? ନିଜ କାମ ସାଙ୍ଗେ ସାଙ୍ଗେ ଦୀପକକୁ ଦେଇଦେଲା।
କ'ଣ କ'ଣ ସହିବାକୁ ପଡୁଛି ମତେ ଏଠିକି ଆସିକି। କାହା ପାଇଁ ରକ୍ତ ବାହାରୁଛି ତ କାହା ପାଇଁ କାଦୁଅ ଲାଗିଯାଉଛି।
ମୁଁ କହିଥିଲି ନା ମା, ସତ କେବେ ଲୁଚି ରୁହେନି, ସାମ୍ନାକୁ ଆସିଯାଇଥାଏ। ଏଇ ଝିଅର ସତ ବି ଆମ ସାମ୍ନାକୁ ଆସିଯିବ।
ଏ କ୍ୟାମେରାକୁ କ'ଣ ହେଇଗଲା? କିଛି ଭଲରେ ଦେଖାଯାଉନି।
ଆରେ, କବାଟଟା ଭିତରୁ ବନ୍ଦ ଅଛି।
ଆଉ ଗୋଟେ ଚାବି ତ ଥିବ ନା ୟାର?
ନାଇଁ ମା, ଏ ରୁମ୍ର ଗୋଟେ ହିଁ ଚାବି ଅଛି।
ଓହୋ, ଛାଡ଼, କିଛି କଥା ନାହିଁ। ଭିତରେ ସେ କେତେବେଳେ ଯାଇ ରହିବ? କେବେ ତା ବାହାରକୁ ଆସିବ?
ଚୋରର ସତ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ତାକୁ ଚୋରି ସମୟରେ ଧରିବା ନିହାତି ଜରୁରୀ। ଏ ଝିଅ ଯିଏ ବି ହଉ, କିନ୍ତୁ ବହୁତ ସ୍ମାର୍ଟ। ସେଥିପାଇଁ ୟାର ଏବେ ଧରା ପଡ଼ିବା ନିହାତି ଦରକାର। କ'ଣ କରିବି ମୁଁ? ଚାବିଟା କବାଟରେ ହିଁ ଲାଗିଛି। କ'ଣ କରିବି?
ଏଇଟା କାହାର ସ୍ୱର?
ଆପଣ ଏମିତି ହଠାତ୍?
ତୋର ଏଇ ଓଢ଼ଣୀର ସତ ଜାଣିବାକୁ ଆସିଛୁ। ଅମୃତା,
ଏଇଟା ପ୍ରିୟୁର ଗତ ବର୍ଥଡେର ଫଟୋ ନିହାର ସାର୍। ଯେତେବେଳେ ମୁଁ ପ୍ରଥମ ଥର ଏ ଘରକୁ ଆସିଥିଲି, ସେତେବେଳେ ଭୁଲରେ ଆପଣଙ୍କ ରୁମ୍ରେ ଲକ୍ ହେଇଯାଇଥିଲି। ଆଉ ଏ ସବୁ ଫଟୋ ନା ଷ୍ଟୋର ରୁମ୍ର ବକ୍ସରେ ପଡ଼ିଥିଲା। ଦେଖନ୍ତୁ ନା, ୟା ଭିତରୁ କୋଉଟା ଭଲ ହେଇଛି, ସେଇଟା ଫଟୋ ଫ୍ରେମ୍ରେ ଲଗେଇଦେବି।
ମୁଁ ଜାଣିନି କିଛି, ଯାହା କରିବାର ଅଛି କର। ଆଉ ଥରଟେ ବି ମୋତେ କାମରେ ଡିଷ୍ଟର୍ବ କରିବନି, ବୁଝିପାରିଲ?
ସରି।
I am sorry too. ମୁଁ ଟିକେ ଅଧିକ ରିଆକ୍ଟ କରିଦେଲି ଏବେ।
ଆପଣଙ୍କର କୌଣସି ଭୁଲ ନାହିଁ, ବୋଧହୁଏ ମୁଁ ହିଁ ଆପଣଙ୍କୁ ଡିଷ୍ଟର୍ବ କରିଦେଲି। I am sorry.
ୟାକୁ ଫ୍ରେମ୍ କରିକି ଲଗେଇଦେବ। ସ୍ମାଇଲ୍।
ଆଜ୍ଞା, ମୁଁ ଏବେ ଲଗେଇ ଦଉଛି।
ମଣିଷର ବ୍ୟବହାର ତାର ପରିବାର ସଣ୍ଠଣାର ପ୍ରମାଣ ହେଇଥାଏ। ଆଉ ତୋର ଏଇ ଅଭଦ୍ରାମି ତ ତୋ ସଂସ୍କାରକୁ ପୂର୍ବରୁ ଲୋକଲୋଚନକୁ ନେଇ ଆସିଥିଲା। ଆଉ ଆଜି ତୋର ଏଇ କଳା ରଙ୍ଗ ତୋର କଳା ପରିଚୟକୁ ସାମ୍ନାକୁ ନେଇ ଆସିଲା।
ଏମିତି କି ମିତ୍ରତା ହେଇଯାଇଥିଲା ତୋର ରୁଚିତା ସହିତ, ତୁ ତାର ଢାଲ ହେଇକି ଚାଲି ଆସିଲୁ ଏଠିକି?
ମୁଁ କେବଳ ମୋ ପ୍ରେମର ଢାଲ ହେଇକି ଆସିଛି ଜେଜେମା। ଆଉ ଆଣ୍ଟି, ପ୍ରେମରେ ଗୋଟେ ସମୟ ଏମିତି ଆସିଥାଏ ଯେବେ ନିଜ ଆଚରଣ, ନିଜ ବ୍ୟବହାର, ନିଜ ସଂସ୍କାର ସବୁକୁ ବାଜିରେ ଲଗେଇବାକୁ ପଡ଼େ, କାହିଁକି ନା ସେଇ ସମୟରେ ପ୍ରେମର ଜିଦି ଶେଷ ସୀମାରେ ଥାଏ।
ବେକାର କଥା କହୁଛୁ ତୁ।
ବେକାର କଥା ନୁହେଁ, ଏଇଟା ସତ, ସେଇ ସତ ଯାହା ନିହାର ଆପଣଙ୍କୁ କହିବାକୁ ଚାହୁଁଥିଲେ। କିନ୍ତୁ ରୁଚିତା ସହିତ ବାହାଘର ସ୍ଥିର କରି ଅଙ୍କଲ କେବେ ତାଙ୍କୁ ସୁଯୋଗ ଦେଲେନି ନିଜ ପ୍ରେମକୁ ବ୍ୟକ୍ତ କରିବା ପାଇଁ।
ମାନେ ତୁ ଆଉ ନିହାର?
ଆଜ୍ଞା, ମୁଁ ଆଉ ନିହାର ପରସ୍ପରକୁ ବହୁତ ଭଲ ପାଉଥିଲୁ।
ନିହାର, ନିହାର ଘର ଛାଡ଼ି ଚାଲିଗଲା।
ମୁଁ କୌଣସି ପରିସ୍ଥିତିରେ ବାହାଘର କରିବି ନାହିଁ, ସେଥିପାଇଁ ଏ ଘର ଛାଡ଼ି ଯାଉଛି।
ତମେ ହିଁ କହିଥିଲ ନା ପ୍ରେମ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ବୋଲି, ସେଥିପାଇଁ ମୁଁ ତମ ପାଇଁ ନିଜ ବାହାଘରରୁ ପଳେଇ ଆସିଛି ଏଠିକି, କାହିଁକିନା ମୁଁ ତମକୁ ଭଲ ପାଉଛି, ତମକୁ ବାହା ହେବା ପାଇଁ ଚାହୁଁଛି।
ନିହାର, ତମେ ଯାହା ଭାବୁଛ ଭାବ, କିନ୍ତୁ ମୋ ପାଇଁ ଲଣ୍ଡନ ଯିବା ବହୁତ ଇମ୍ପୋର୍ଟାଣ୍ଟ।
ଆଉ ମୁଁ ତମକୁ ଏଇଟା କେବେ ବି କହିନଥିଲି ଯେ ଆମେ କାଲି ବାହା ହେଇଯିବା। ଆଉ ଫେରି ଆସିବା ପରେ ମୁଁ ମୋ ପ୍ରେମକୁ ହାସଲ କରିବା ପାଇଁ ବହୁତ ଚେଷ୍ଟା କଲି। ବୁକେ ପଠେଇଲି, ଲେଟର୍ସ ପଠେଇଲି।
ମୋ ପ୍ରେମକୁ ଭୁଲି ଯାଇ ଅନ୍ୟ କାହାକୁ କେମିତି ବାହା ହେଇପାରିଲ ତମେ? I love you.
ମା, କିଏ ଗୋଟେ ଫୁଲ ତୋଡ଼ା ରଖିକି ଚାଲି ଯାଇଛି।
ନାଁ ଲେଖା ହେଇଥିବ ସେଥିରେ, ଦେଖ କିଏ।
କାହାର ନାଁ ଲେଖା ହେଇନି ଏଥିରେ।
କିନ୍ତୁ ବୋଧେ ସେଇଟା କେବେ ନିହାରକୁ ମିଳିନି। ମୁଁ ତାଙ୍କୁ ଫୋନ୍ କଲି, କିନ୍ତୁ ସିଏ ତାକୁ ବି ଉଠେଇଲେନି। ଯେତେବେଳେ ସବୁ ଉପାୟ ଫେଲ୍ ହେଇଗଲା, ତ ଏଇଠିକି ଏମିତି ଆସିବା ଛଡ଼ା ଅନ୍ୟ କୌଣସି ଉପାୟ ନଥିଲା ମୋ ପାଖରେ। ନିହାରଙ୍କ ପାଖରେ ରହି ତାଙ୍କୁ ଆମ ପ୍ରେମ ଆଉ ଥରେ ଅନୁଭବ କରେଇଥାନ୍ତି ମୁଁ, ସେଥିପାଇଁ ଆସିଛି ମୁଁ ଏଠିକି। ବହୁତ ଭଲ ପାଏ ମୁଁ ନିହାରକୁ ଆଣ୍ଟି। ବାସ୍ ଗୋଟେ ଛୋଟ ଭୁଲ ହେଇଗଲା ମୋ ଦ୍ୱାରା, କେବଳ ବାସ୍ ଗୋଟେ ଛୋଟ ଭୁଲ ହେଇଗଲା ମୋ ଦ୍ୱାରା। ନିଜ ପ୍ରେମକୁ ଅନୁଭବ କରିପାରିଲିନି ମୁଁ। ଯେତେବେଳେ ନିହାର ମତେ ସପୋର୍ଟ ମାଗିଲେ, ତ ତାଙ୍କ ହାତ ଧରିବା ବଦଳରେ ମୁଁ ତାଙ୍କୁ ଛାଡ଼ି ଲଣ୍ଡନ ଚାଲିଗଲି। ସେଥିପାଇଁ ଏଇ ଦଣ୍ଡ ଦେଲେ ନିହାର ମତେ। ରାଗରେ ରୁଚିତାକୁ ବାହା ହେଇଗଲେ।
ମତେ କ୍ଷମା କରିଦେବେ ଶ୍ରୀଧର ବାବୁ।
ବାପା, ନିହାର ରେଡି ଅଛି।
ଯଦି ସେଇ ରାତିରେ ମୁଁ ରହିଯାଇଥାନ୍ତି, ତାହେଲେ ଆଜି ରୁଚିତା ବଦଳରେ ମୁଁ ଏଇ ଘରର ବୋହୂ ହେଇଥାନ୍ତି, ମିସେସ୍ ନିହାର ଗୋଏଲ ହେଇଥାନ୍ତି। ଏଇ ପ୍ରେମ, ଏଇ ଇଜ୍ଜତ, ଏଇ ସମ୍ମାନ ସବୁ ମୋର ହେଇଥାନ୍ତା। ଆଉ ଏଥିରେ ମୋର ହିଁ ଅଧିକାର ଅଛି ଆଣ୍ଟି, କାହିଁକି ନା ମୁଁ ନିହାରଙ୍କର ପସନ୍ଦ, ତାଙ୍କ ଭଲ ପାଇବା ମୁଁ। ରୁଚିତା ତାଙ୍କ ପାଇଁ କିଛି ବି ନୁହେଁ।
ମାନେ ତୁ ରୁଚିତାକୁ ସପୋର୍ଟ କରିବା ନାଁରେ ତା ସହିତ ନାଟକ କରୁଛୁ ଆଉ ତାକୁ ପୁଣି ଧୋକା ଦଉଛୁ, ଠିକ ନା?
ଧୋକା ନୁହେଁ, ରୁଚିତା ମୋ ସହିତ ଯାହା ଭୁଲ କରିଛି ତାକୁ ଠିକ କରିବା ପାଇଁ ଆସିଛି ମୁଁ। ସିଏ ମୋ ଜାଗାରେ ବସିଛି, ତାଠାରୁ ନିଜ ଜାଗା ଛଡ଼େଇବା ପାଇଁ ଆସିଛି ମୁଁ, ଆଉ ନିହାରକୁ ତା ଲାଇଫରୁ ବାହାର କରିବା ପାଇଁ।
ଛାଡ଼, ଯାହା ବି ହେଇଯାଉ, ଆମର ଉଦ୍ଦେଶ୍ୟ ତ ଗୋଟିଏ ନା।
ଅମୃତା, ଦେଖ ମା, ଭୁଲ ରାସ୍ତାରେ ଚାଲିବା ଲୋକଙ୍କୁ କେବେ ସଠିକ ଲକ୍ଷ୍ୟ ମିଳିନଥାଏ। ଆଉ ନିଜ ଶତ୍ରୁକୁ ନିଜଠାରୁ ଅଧିକ ଦୁର୍ବଳ ଭାବୁଥିବା ଲୋକଙ୍କୁ କେବେ ବିଜୟ ମିଳିନଥାଏ। ଆଉ ତୁ ଏଇ ଖେଳରେ ନିଜ ପରାଜୟ ସୁନିଶ୍ଚିତ କରିଦେଇଛୁ। କଣ ଲାଗୁଛି ତତେ, ଏଠି କଣ ଫିଲ୍ମ ଚାଲିଛି ଯୋଉଠି କେବଳ ହିରୋ ହିରୋଇନଙ୍କ ଇଚ୍ଛା ଚାଲିବ, ଅନ୍ୟ ସମସ୍ତେ ଏଠି ବୋକା ଅଛନ୍ତି, ତାଙ୍କର କିଛି ମହତ୍ଵ ନାହିଁ? ଅସଲ ଜୀବନ ଏଇଟା, ନିଜ ଆଖି ଖୋଲ। ଆଉ ପୁଣି ତୁ ନିଜ ସାଙ୍ଗେ ସାଙ୍ଗେ ଅନେକ ଲୋକଙ୍କ ଜୀବନ ବଦଳେଇବାର ବିଶ୍ୱାସ ନେଇକି ବସିଛୁ ତାଙ୍କର ବିନା ମତରେ। ତତେ କଣ ଲାଗୁଛି, ଯେତେବେଳେ ସୁନେହେରୀର ସତ୍ୟତା ନିହାରକୁ ଜଣା ପଡିବ ତ କଣ କରିବ ସେ? ନିହାର ବୁଝିଯିବ, ନିଜର ହାତ ବଢେଇବ ଆଉ ସ୍ୱାଗତ କରିବ ତତେ। ଆଉ ସିଏ ତ ଭଉଣୀ ରିତୁ, ସିଏ କଣ କରିବ? ଆରତୀର ଥାଳି ସଜେଇବ ଆଉ ତତେ ସ୍ନେହରେ ଗୃହ ପ୍ରବେଶ କରେଇବ। ଆହୁରି ବି ମୁଖ୍ୟ କଥା ହେଲା, ପ୍ରତୀକର ବାପା ସେ କଣ କରିବେ? ନିଜର ସ୍ନେହ ଓ ଆଶୀର୍ବାଦର ଫୁଲ ତୋ ଉପରେ ବରସେଇବେ, ଠିକ ନା?
ମୁଁ ଜାଣିଛି ସେମିତି କିଛି ବି ହବନି, ସେଥିପାଇଁ ପ୍ଲିଜ ଆପଣ କାହାକୁ କିଛି ବି କହିବେନି। ଆଣ୍ଟି, ମୁଁ ନିହାରକୁ ବହୁତ ଭଲ ପାଉଛି, ତାଙ୍କ ବିନା ମୁଁ ରହିପାରିବିନି। ପ୍ଲିଜ ଆଣ୍ଟି, ଆପଣଙ୍କ ଖୁସି ବି ତ ନିହାରଙ୍କ ଖୁସିରେ ଅଛି ନା? ଆଉ ସିଏ ମୋ ସହିତ ଖୁସି ଅଛନ୍ତି, ବହୁତ ଭଲ ପାଆନ୍ତି ସିଏ ମତେ। ତାଙ୍କୁ ପ୍ଲିଜ ତାଙ୍କୁ ଖୁସି ଦେଇ ଦିଅନ୍ତୁ। ମତେ ଏଇ ଘରକୁ ନେଇ ଆସନ୍ତୁ ଆଣ୍ଟି, ପ୍ଲିଜ।
ଆରେ ବାସ୍, ବନ୍ଦ କର ନିଜର ଏଇ ପାଗଳାମି, ବହୁତ ହେଇଗଲା। ଗୋଏଲ ପରିବାର ଇଏ, ଗୋଏଲ ପରିବାର ଏଠି ଏମିତି ବାହାଘର ଭାଙ୍ଗେ ନାହିଁ। ନିହାର କେବଳ ରୁଚିତାର। ତୁ ନିଜର ବ୍ୟାଗ୍ ପ୍ୟାକ୍ କର ଆଉ ଚାଲିଯା ଏଠୁ, ନହେଲେ।
ନହେଲେ କ'ଣ? ଯୋଉ ବାହାଘରକୁ ଆପଣ ମାନୁନାହାନ୍ତି, ସେ ବିଷୟରେ ମତେ ଜ୍ଞାନ ଦଉଛନ୍ତି?
ତୁ କହିବାକୁ କଣ ଚାହୁଁଛୁ ସଫା ସଫା କହ।
ସେଇଆ ଯାହା ଆପଣ ଶୁଣୁଛନ୍ତି। Surprise, surprise!